ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ କିଛି ଲେଟେଷ୍ଟ ଏଜୁକେସନାଲ ନ୍ୟୁଜ୍ ଉପରେ ନଜର ପକାଇବା। ତ ଆଜି ବହୁତ ଗୁଡ଼ିଏ ଆପଣଙ୍କର ଏଜୁକେସନ୍ ରିଲେଟେଡ୍ ନ୍ୟୁଜ୍ ଅଛି। ତ ଫ୍ରେଣ୍ଡସ୍, ସମସ୍ତ ନ୍ୟୁଜ୍ ଗୁଡ଼ିକୁ ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ। ତ ଦେଖିନିଅନ୍ତୁ, ଫାଷ୍ଟ ନ୍ୟୁଜ୍ଟି ହେଉଛି ସ୍କୁଲ ଯାଇପାରିବେନି 26 କୋଟି ପିଲା। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଗତ 5 ମାସ ହେଲା ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ସ୍କୁଲ କଲେଜ ବନ୍ଦ ଅଛି। ଭାରତ ସରକାର ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହାକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ମହାରାଷ୍ଟ୍ର ସରକାର 2021 ଜାନୁଆରୀରୁ ସ୍କୁଲ କଲେଜ ଖୋଲିବାକୁ ଅନୁମତି ଦେବାକୁ କେନ୍ଦ୍ରକୁ ପରାମର୍ଶ ଦେଇଛନ୍ତି। ଦଶହରା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ସଂକ୍ରମଣର ଏହି ସଙ୍କଟ କାଳରେ ବହୁ ସଂଖ୍ୟାରେ ଚାକିରି ଯାଇଛି, ଲୋକଙ୍କର ବ୍ୟବସାୟ ବନ୍ଦ ହୋଇପଡ଼ିଛି। ଏହାର ସିଧାସଳଖ ପ୍ରଭାବ ଶିକ୍ଷା ଉପରେ ପଡ଼ିଛି। ଏହା ପୂର୍ବରୁ ଶିକ୍ଷାକୁ ନେଇ ୟୁନେସ୍କୋର ଏକ ରିପୋର୍ଟ ସାମ୍ନାକୁ ଆସିଥିଲା, ଯେଉଁଥିରେ କୁହାଯାଇଥିଲା ଯେ କରୋନା ଯୋଗୁଁ ବିଶ୍ୱରେ ପାଖାପାଖି 1 କୋଟି ପିଲା କଦାପି ସ୍କୁଲ ଯାଇପାରିବେ ନାହିଁ। ଏକ ରିପୋର୍ଟ ମୁତାବକ କରୋନା ପୂର୍ବରୁ ବିଶ୍ୱରେ 25 କୋଟି ପିଲା ଶିକ୍ଷାରୁ ବଞ୍ଚିତ ଥିଲେ। ସେହି ଦୃଷ୍ଟିରୁ ମୋଟ 26 କୋଟି ପିଲା ଏବେ ସ୍କୁଲ ଯିବା ସ୍ଥିତିରେ ଆଦୌ ନାହାନ୍ତି ବୋଲି କୁହାଯାଇଛି। ତ ଲକଡାଉନ ସମୟରେ ପାଠପଢ଼ା ଯେମିତି ପ୍ରଭାବିତ ନ ହୁଏ, ସେଥିପାଇଁ ଅନେକ ରାଷ୍ଟ୍ରରେ ରିମୋଟ ଲର୍ଣ୍ଣିଂ ସିଷ୍ଟମ ବା ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା କରାଯାଇଛି। ମୋବାଇଲ, ଟିଭି ଏବଂ ରେଡ଼ିଓ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି। କିନ୍ତୁ ଏମିତି ବୃହତ୍ ସଂଖ୍ୟାରେ ପିଲା ଅଛନ୍ତି, ଯେଉଁମାନଙ୍କ ପାଖରେ ଅନଲାଇନ୍ କ୍ଲାସ୍ ପାଇଁ ସୁବିଧା ନାହିଁ, ସେମାନଙ୍କ ପାଖରେ ମୋବାଇଲ କିମ୍ବା ଟିଭି ନାହିଁ। ବିଶେଷ କରି ଗ୍ରାମାଞ୍ଚଳରେ ଯଦିଓ ପିଲାମାନଙ୍କ ପାଖରେ ମୋବାଇଲ ରହିଛି, କିନ୍ତୁ ଅନଲାଇନ୍ କ୍ଲାସ୍ ପାଇଁ ସବୁଠୁ ଜରୁରୀ ଇଣ୍ଟରନେଟ୍ ନାହିଁ। ଆଉ କେତେକ ସ୍ଥାନରେ ମୋବାଇଲ ଚାର୍ଜ କରିବାକୁ ବିଜୁଳି ନାହିଁ। ୟୁନିସେଫ୍, ୟୁନେସ୍କୋ ଏବଂ ବିଶ୍ୱ ବ୍ୟାଙ୍କର ରିପୋର୍ଟ ମୁତାବକ ବିଶ୍ୱରେ ପାଖାପାଖି 150 କୋଟି ଛାତ୍ରଛାତ୍ରୀ କରୋନା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 47 କୋଟି ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ପୂର୍ବ ଆଫ୍ରିକା ଏବଂ ଦକ୍ଷିଣ ଆଫ୍ରିକାରେ 49% ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଲାଟିନ୍ ଆମେରିକାର ସ୍ଥିତି ସାମାନ୍ୟ ଭଲ ରହିଛି। ସେଠାରେ ପାଖାପାଖି 9% ଏମିତି ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ଅନଲାଇନ୍ କ୍ଲାସ୍ର ଫାଇଦା ଉଠାଇ ପାରୁ ନାହାନ୍ତି। ତେଣୁ ଆପଣଙ୍କର ଏଇ କରୋନା ମହାମାରୀ ପାଇଁ 26 କୋଟି ପିଲା ସ୍କୁଲ ଯାଇପାରିବେ ନାହିଁ ବୋଲି ଯାହା ରିପୋର୍ଟରୁ ସୂଚନା ମିଳିଛି। ତ ଦେଖିନିଅନ୍ତୁ, ଯେମିତିକି ଆପଣଙ୍କର କରୋନା ପୂର୍ବରୁ ବିଶ୍ୱରେ 25 କୋଟି ପିଲା ଶିକ୍ଷାରୁ ବଞ୍ଚିତ ଥିଲେ ଏବଂ ୟୁନେସ୍କୋର ରିପୋର୍ଟ ଅନୁଯାୟୀ 1 କୋଟି ପିଲା କଦାପି ସ୍କୁଲ ଯାଇପାରିବେ ନାହିଁ। ତ ଦେଖିବାକୁ ଗଲେ ସମୁଦାୟ 26 କୋଟି ପିଲା ସ୍କୁଲ ଯାଇପାରିବେ ନାହିଁ। ତାପରେ ସେଇଭଳି ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ। କେନ୍ଦ୍ର ସରକାର ଅଧିକ ଅର୍ଥ ଦିଅନ୍ତୁ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଉଛନ୍ତି। ତ ଗୋଟିଏ ପିକ୍ର ଜାତୀୟ ଶିକ୍ଷାନୀତି ସମ୍ପର୍କିତ ୱେବିନାର ହେଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିପୁଲ୍ସ କଲଚରାଲ ସେଣ୍ଟର ପିକ୍, ପିକ୍ର ଫୁଲ୍ ଫର୍ମ ହେଉଛି ପିପୁଲ୍ସ କଲଚରାଲ ସେଣ୍ଟର, ଆଉ ଓଡ଼ିଶା ଆଲାଏନ୍ସ ଚାଇଲ୍ଡ ରାଇଟ୍ସ OSCR, ଯେଉଁଟା ଆପଣଙ୍କର ଓଡ଼ିଶା ଆଲାଏନ୍ସର ଚାଇଲ୍ଡ ରାଇଟ୍ ଏବଂ NSSG EVSC India Odisha ଶାଖା ପକ୍ଷରୁ ଜାତୀୟ ଶିକ୍ଷାନୀତି 2020 ଓ ଓଡ଼ିଶାର ବିଦ୍ୟାଳୟ ଶିକ୍ଷାଦାନ ଉପରେ ଏହାର ପ୍ରଭାବ ଶୀର୍ଷକ ଏକ ୱେବିନାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ଶ୍ରୀ ଦାସ। କହିଛନ୍ତି, କେନ୍ଦ୍ର ମାନବ ସମ୍ବଳ ବିକାଶ ବିଭାଗର ନାମ ବଦଳାଇ ଶିକ୍ଷା ବିଭାଗ କରିବା ଏବଂ ନୂଆ ଶିକ୍ଷାନୀତିରେ ତୃତୀୟ ବର୍ଷ ବୟସରୁ ପିଲାଙ୍କୁ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରିବା ସାମଗ୍ରିକ ଭାବେ ସ୍ୱାଗତ ଯୋଗ୍ୟ। ହେଲେ କେନ୍ଦ୍ର ସରକାର ଏଥିରେ ଆର୍ଥିକ ବ୍ୟବସ୍ଥା କିଛି ସ୍ପଷ୍ଟ କରିନାହାନ୍ତି। ଏଥିପାଇଁ କିଏ କେତେ ପରିମାଣର ଅର୍ଥ ବ୍ୟବସ୍ଥା କରିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ପ୍ରଶ୍ନ କରିଛନ୍ତି। କେନ୍ଦ୍ର ସରକାର 80% ଓ ରାଜ୍ୟ ସରକାର 20% ଆର୍ଥିକ ବୋଝ ବହନ ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ଏ ଥିଲା ଆପଣଙ୍କର ଇନଫର୍ମେସନ୍। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ବାଲେଶ୍ୱରରୁ ହେଇଛି ଲେଟରଟି। ଲେଟର ନମ୍ବରଟି ହେଉଛି 1671। ଆପଣଙ୍କର 28 ଅଗଷ୍ଟରେ ଲେଟରଟି ହେଇଛି। ଲେଟରଟିରେ ଆପଣଙ୍କର କ'ଣ କୁହାହେଇଛି ନା 31/8/2020 ସୁଦ୍ଧା +2 ଆର୍ଟ, ସାଇନ୍ସ, କମର୍ସର ମାର୍କସିଟ୍ ଦାଖଲ କରିବା ପାଇଁ, ତା ସହିତ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର, ଜେରକ୍ସ କପି, ଫଟୋ କପି ଦାଖଲ କରିବା ପାଇଁ। କ'ଣ ପାଇଁ ନା ଆପଣଙ୍କର ସେ ଯେଉଁ ମାର୍କସିଟ୍କୁ ଆପଣଙ୍କର CHSE ଯେଉଁ CHSE ଓଡ଼ିଶାକୁ ଆପଣଙ୍କର ମାର୍କସିଟ୍ ପଠାଯିବ। କ'ଣ ପାଇଁ ନା ଫର୍ ନେସେସରୀ ଭେରିଫିକେସନ୍। ତ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଥିଲା Assistant Controller of Examination, CHSE Odisha, Bhubaneswar. ତେଣୁ ଆପଣଙ୍କୁ ଗୋଟିଏ ଫଟୋକପି ଆପଣଙ୍କର ମାର୍କସିଟ୍ର ମଗାଯାଇଛି ୱିଥ୍ ସେଲ୍ଫ ଆଟେଷ୍ଟେଡ୍। ତା ସହିତ ଦେଖନ୍ତୁ, ଲେଖା ହେଇଛି, "This order will take with immediate effect. Any deviation in this order will viewed seriously." ତାପରେ ଆପଣଙ୍କର କପି ମେମୋ କରି ଦିଆହେଇଛି। ଆପଣଙ୍କର ସମସ୍ତ ୱାର୍କିଂ ଯେତିକି ଆପଣଙ୍କର DPO ଓ SS ଅଣ୍ଡରରେ ଆପଣଙ୍କର ଟିଚର୍ସ ଅଛନ୍ତି, ସେମାନଙ୍କୁ ଆପଣଙ୍କର କପି ମେମୋ କରାହେଇଛି। ତା ସହିତ ବ୍ଲକ ଏଜୁକେସନ୍ ମାନଙ୍କୁ ଆପଣଙ୍କର କପି ମେମୋ କରିଦିଆହେଇଛି। ନେକ୍ସଟ ନ୍ୟୁଜ୍ଟି, ଜାତୀୟ ଶିକ୍ଷାନୀତି ଆଇନ ସମ୍ମତ ଦଲିଲ ନୁହେଁ ବୋଲି ଆପଣଙ୍କର ଗୋଟିଏ ୱେବିନାରରୁ ଯାହା ସୂଚନା ମିଳିଛି। ତ ଦେଖି ନିଅନ୍ତୁ, ଯେଉଁ ଆପଣଙ୍କର ଜବାହରଲାଲ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ସୁଜିତ ମଜୁମଦାର କହିଥିଲେ, ଏଇ ଯେଉଁ ଶିକ୍ଷା ଖସଡ଼ା ଏକ ତରଫା ଭାବରେ କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି, ଦେଶବାସୀଙ୍କର ମତାମତ ଗ୍ରହଣ କରିନାହାନ୍ତି। ଶିକ୍ଷାର ବେପାର ଦେଶରେ ଜୋରଦାର ହେବା ସହିତ ବିଦେଶୀ ବିଶ୍ୱବିଦ୍ୟାଳୟ ଦେଶରେ ଶାଖା ଖୋଲିବେ, ଯେଉଁଥିରେ ଗରିବ ସାଧାରଣ ପରିବାର ପିଲା ପଢ଼ିପାରିବେ ନାହିଁ। ଦେଶର ସରକାରୀ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଣାତ୍ମକ ଉଚ୍ଚତର ଶିକ୍ଷା ମାଗଣାରେ ମିଳିବ ନାହିଁ। ସାଧାରଣ ପିଲା ଅର୍ଦ୍ଧଶିକ୍ଷିତ ହୋଇ ପାଠ ଛାଡ଼ିବେ। ତ କେନ୍ଦ୍ର ସରକାର କ୍ୟାବିନେଟରେ ବୈଠକରେ ପାସ୍ କରି ଆଣିଥିବା ଜାତୀୟ ଶିକ୍ଷାନୀତି 2020 ଏକ ସାମ୍ବିଧାନିକ ଆଇନ ସମ୍ମତ ଦଲିଲ ନୁହେଁ। ଦେଶରେ ଶିକ୍ଷାର ଘରୋଇକରଣ ଓ ବ୍ୟବସାୟୀକରଣ ସାମାଜିକ ବୈଷମ୍ୟତା ସୃଷ୍ଟି କରିବା ସହିତ ଓଡ଼ିଶାର ଆଦିବାସୀ, ଦଳିତ ଓ ପଛୁଆ ବର୍ଗ ଲୋକଙ୍କର ଶିକ୍ଷା, ଅର୍ଥନୈତିକ ବିକାଶ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରିବ ବୋଲି ଦେଶର ବିଶିଷ୍ଟ ଶିକ୍ଷାବିତ୍ମାନେ କହିଛନ୍ତି। ସେଭଳି ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ବୋର୍ଡ଼ର ନୂତନ ପାଠ୍ୟକ୍ରମକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। ଆପଣଙ୍କର ପାଠ ସରିଥିବା ଗୁରୁତ୍ୱ ବହନ କରୁଥିବା ବିଷୟ ପଡ଼ିଛି ବାଦ। ଅନଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ପାଠ୍ୟକ୍ରମ। ଭାଷାକୁ ବିକଳାଙ୍ଗ କରାଯାଇଥିବା ବିଶେଷଜ୍ଞଙ୍କର ଅଭିଯୋଗ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପ୍ରକାଶ ପାଇଥିବା ନୂତନ ପାଠ୍ୟକ୍ରମକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ନୂଆ ପାଠ୍ୟକ୍ରମକୁ ନେଇ ଶିକ୍ଷକ, ଛାତ୍ରଛାତ୍ରୀ ତଥା ଅଭିଭାବକ ଚିନ୍ତାରେ ପଡ଼ିଥିବା ବେଳେ ବିଭିନ୍ନ ଭାଷା ବିଶାରଦ ଏହାକୁ ନାପସନ୍ଦ କରିଛନ୍ତି। ଯେଉଁଭଳି ଭାବେ ପାଠ୍ୟକ୍ରମକୁ 30% ପାଠ ବାଦ ପଡ଼ିଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି ବୋର୍ଡ଼ର ସିଲାବସ୍ କମିଟି କିଛି ସଭ୍ୟ ମଧ୍ୟ ଏପରି କାଟଝାଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମହାମାରୀ କରୋନା ପାଇଁ CBSE, ICSE ସେମାନଙ୍କ ପାଠ୍ୟକ୍ରମ ସଂକ୍ଷିପ୍ତ କରିଥିବା ବେଳେ ବୋର୍ଡ଼ ପକ୍ଷରୁ ମଧ୍ୟ ଏହାକୁ ଅନୁକରଣ କରାଯାଇଛି। ବହୁ ବିଳମ୍ବରେ ପାଠ୍ୟକ୍ରମକୁ କାଟି ସଂକ୍ଷିପ୍ତ କରାଗଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, କରୋନା ସମୟରେ ପିଲାମାନେ ଅନଲାଇନରେ ଗୃହ ବା ସ୍କୁଲ ଶିକ୍ଷକଙ୍କ ମାଧ୍ୟମରେ ପଢ଼ି ସାରିଥିବା ବିଷୟକୁ ବାଦ ଦିଆଯାଇଛି। ସେହିପରି ହାଇସ୍କୁଲ ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱ ବହନ କରୁଥିବା କିଛି ବିଷୟକୁ ମଧ୍ୟ ବାଦ ଦିଆଯାଇଛି। ପ୍ରଥମ ଭାଷା ଓଡ଼ିଆର ପ୍ରଥମ ପଦ୍ୟ ଭୀମଙ୍କ ସିଂହନାଦ ରଡ଼ି ପଢ଼ା ସରିଥିବା ବେଳେ ଏହା ବାଦ ପଡ଼ିଛି। ସେହିପରି ଗଦ୍ୟରୁ ମାତୃଭାଷା ଓ ଲୋକ ଶିକ୍ଷା ଓ ବ୍ୟାକରଣରୁ ରୂଢ଼ି ଓ ଲୋକବାଣୀକୁ କାଟି ଦିଆଯାଇଛି। ସିଲାବସ୍ କମିଟି ବୈଠକରେ ରୂଢ଼ି ଓ ଲୋକବାଣୀ ରଖିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏହା କିଭଳି ବାଦ ପଡ଼ିଲା ବୋଲି ପ୍ରଶ୍ନ ଉଠିଛି। ହାଇସ୍କୁଲକୁ ବାଦ ଦେଲେ ଆଉ କେଉଁଠି ପିଲାଙ୍କ ପାଇଁ ରୂଢ଼ି ପଢ଼ିବାର ସୁଯୋଗ ନାହିଁ। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ଏହାର ଗୁରୁତ୍ୱ ଥିବାରୁ ଏହାକୁ କାଟିବା ଅପ୍ରାସଙ୍ଗିକ ବୋଲି ବୋର୍ଡ଼ର ପୂର୍ବତନ ଭାଷା ବିଶେଷଜ୍ଞ ଡକ୍ଟର ମୀନାକ୍ଷୀ ଦାସ କହିଛନ୍ତି। ସେହିପରି ଆପଣଙ୍କର ଦ୍ୱିତୀୟ ଭାଷା ଇଂରାଜୀ ଦଶମ ଶ୍ରେଣୀର ବ୍ୟାକରଣ ବହିର ପ୍ରଥମ ବିଷୟ ଟେନ୍ସ ରିଭିଜିଟେଡ୍ ପଢ଼ା ସରିଥିବା ବେଳେ ଏହା କଟାଯାଇଛି। ଏଇଭଳି ଆପଣଙ୍କର ବହୁ ବିଷୟର ପାଠ ପଢ଼ାଯାଇଥିବା, ପାଠ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନରେ ପଢ଼ା ସରିଥିବା ବେଳେ କାଟଝାଟ ହେଇଛି। ତା ସହିତ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ କାଟଝାଟ ହେଇଛି ବୋଲି ଆପଣଙ୍କର ଏଇଭଳି ଦ୍ୱନ୍ଦ୍ୱ ବା ବିବାଦ ଦେଖାଯାଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ହେଉଛି, ଦେଖନ୍ତୁ, ବିଦା ହେବେ ଭ୍ରଷ୍ଟ ଅଯୋଗ୍ୟ କର୍ମଚାରୀ। କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ସରକାର ଭ୍ରଷ୍ଟ ଓ ଅଯୋଗ୍ୟ ସରକାରୀ କର୍ମଚାରୀଙ୍କ ଉପରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ଏଭଳି ସରକାରୀ କର୍ମଚାରୀକୁ ଚିହ୍ନଟ କରି ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ସେଥିପାଇଁ ଏଭଳି କର୍ମଚାରୀକୁ ଚିହ୍ନଟ କରିବା ସହ ସେମାନଙ୍କର ତାଲିକା ପ୍ରସ୍ତୁତ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ କେନ୍ଦ୍ରର ମୋଦି ସରକାର ସରକାରୀ କର୍ମଚାରୀଙ୍କ ରେକର୍ଡ ଯାଞ୍ଚ କରିବାକୁ ଚାହୁଁଛନ୍ତି। ଏଥିପାଇଁ ଆବଶ୍ୟକ ଦିଶା ନିର୍ଦ୍ଦେଶ ଜାରି କରାଯାଇଛି। ଯେଉଁ ସରକାରୀ କର୍ମଚାରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି କିମ୍ବା ଯେଉଁମାନେ କାର୍ଯ୍ୟ କରିବାକୁ ଆଦୌ ଆଦୌ ଯୋଗ୍ୟ ନୁହନ୍ତି, ସେମାନଙ୍କ ଉପରେ ଯାଞ୍ଚ କରାଯିବ। ଯେଉଁମାନଙ୍କ ବିରୋଧରେ ଏଭଳି ପ୍ରମାଣ ମିଳିବ, ସେମାନଙ୍କୁ ଅବସର ନେବାକୁ ବାଧ୍ୟ କରାଯିବ। ତ ଏହା ହେଉଛି ଆପଣଙ୍କର ମୋଦି ସରକାରଙ୍କ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଇଭଳି ଆପଣଙ୍କର ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, 2020ରେ ହେବନି ଜନଗଣନା। ଆପଣମାନେ ସମସ୍ତେ ଜାଣିଥିଲେ ଯେ ଜନଗଣନା 2020ରେ ହେବାର ଥିଲା। ତ ଆପଣଙ୍କର 2020ରେ ଜନଗଣନା ହେବ ନାହିଁ। ତ କେବେ ଜନଗଣନା ହେବ, ଏଇ ନ୍ୟୁଜ୍ ଆର୍ଟିକଲରେ ଦେଖିନେବା। ତ ଦେଖନ୍ତୁ, ଜନଗଣନାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ସମେତ ଜାତୀୟ ଜନସଂଖ୍ୟା ପଞ୍ଜିକା NPR ସଂଶୋଧନ କାର୍ଯ୍ୟ ଚଳିତ ବର୍ଷ ହେବାକୁ ସ୍ଥିର ହୋଇଥିଲା। ତେବେ କରୋନା ମହାମାରୀ ଯୋଗୁଁ ଏହା ବିଳମ୍ବରେ ହୋଇଛି। ମହାମାରୀ କମିବାର ନାଁ ନେଉନଥିବାରୁ ଉପରୋକ୍ତ କାର୍ଯ୍ୟ ଗୋଟିଏ ବର୍ଷ ବିଳମ୍ବ ହୋଇପାରେ ବୋଲି ଆଶଙ୍କା କରାଯାଇଛି। ଭାରତର ଜନଗଣନା ହେଉଛି ବିଶ୍ୱର ଅନ୍ୟତମ ସର୍ବବୃହତ ପ୍ରଶାସନିକ ଓ ପରିସଂଖ୍ୟାନ କାର୍ଯ୍ୟ। ଏଥିରେ 30 ଲକ୍ଷରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥାନ୍ତି। ସେମାନେ ସାରା ଦେଶରେ ଘରକୁ ଘର ଯାଇ ତଥ୍ୟ ସଂଗ୍ରହ କରିଥାନ୍ତି। ଏବେ ଜନଗଣନା ଜରୁରୀ ନୁହେଁ, ଏଥିରେ ବର୍ଷେ ବିଳମ୍ବ ହେଲେ କିଛି କ୍ଷତି ନାହିଁ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। 2021 ଜନଗଣନାର ପ୍ରଥମ ପର୍ଯ୍ୟାୟ ଏବଂ NPR ସଂଶୋଧନ କାର୍ଯ୍ୟ କେବେଠାରୁ ଆରମ୍ଭ ହେବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତ ଆପଣଙ୍କର ଯେଉଁ NPR ଏବଂ ଯେଉଁ ଜନଗଣନା କେବେଠାରୁ ଆରମ୍ଭ ହେବ, ତାର କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଆପଣଙ୍କର 2020ରେ ହେବ ନାହିଁ। ତେବେ ଏହା ଏକ ପ୍ରକାର ନିଶ୍ଚିତ ଯେ କରୋନା ଯୋଗୁଁ ଚଳିତ ବର୍ଷ ଉକ୍ତ କାର୍ଯ୍ୟ ଆରମ୍ଭ ହୋଇପାରିବ ନାହିଁ। ସୂଚନାଯୋଗ୍ୟ, ଜନଗଣନା ପାଇଁ ଗୃହ ଗଣନା କାର୍ଯ୍ୟ ଚଳିତ ବର୍ଷ ଏପ୍ରିଲ 1ରୁ ସେପ୍ଟେମ୍ବର 30 ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବାବେଳେ କରୋନା ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଛି। ସେହିପରି ଜନଗଣନା କାର୍ଯ୍ୟ 2021 ମାର୍ଚ୍ଚ 1ରୁ ଆରମ୍ଭ ହୋଇଥାନ୍ତା। ତୁଷାରପାତ ହେଉଥିବା ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଚଳିତ ବର୍ଷ ଅକ୍ଟୋବର 1ରୁ ଜନଗଣନା ଆରମ୍ଭ କରିବାକୁ ସ୍ଥିର ହୋଇଥିଲା। ତ ଆପଣଙ୍କର ଏଇ ଯେଉଁ ରାଜ୍ୟଗୁଡ଼ିକୁ ଛାଡ଼ିଦେଲେ ଆପଣଙ୍କର ମାର୍ଚ୍ଚ 1ରୁ ଆରମ୍ଭ ହେବାର ଥିଲା। ତ ଏଇ ଯେଉଁ ଆପଣଙ୍କର ଯେଉଁ ତୁଷାରପାତ ହେଉଥିବା ରାଜ୍ୟଗୁଡ଼ିକରେ ଅକ୍ଟୋବର 1ରୁ ଜନଗଣନା ଆରମ୍ଭ ହେବାକୁ ସ୍ଥିର ହୋଇଥିଲା। କିନ୍ତୁ ଏଇ କରୋନା ମହାମାରୀ ପାଇଁ ସମସ୍ତ ବିଳମ୍ବ ହେଉଛି। ତ ଦେଖାଯାଉ କେବେଠାରୁ ଆପଣଙ୍କର ଜନଗଣନା କାମ ଆରମ୍ଭ ହେଉଛି। ଲକ୍ଷ ଲକ୍ଷ କର୍ମଚାରୀ ଘରକୁ ଘର ଯାଇ ତଥ୍ୟ ସଂଗ୍ରହ କରିବାରେ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଥିବା ଜଣେ ଅଧିକାରୀ କହିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।